ଆଜିଠୁ ବିଜେଡି ଆରମ୍ଭ କରିବ ପରିବାର ସମ୍ପର୍କ ଯାତ୍ରା। ଆଜି ନେତାଜୀ ଜୟନ୍ତୀରୁ ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ଜୟନ୍ତୀ ପର୍ଯ୍ୟନ୍ତ ସମ୍ପର୍କ ଯାତ୍ରା କରିବ ବିଜୁ ଜନତା ଦଳ। ପ୍ରତ୍ୟେକ ଘରକୁ ଯିବେ ଦଳୀୟ ନେତା ଓ କର୍ମୀ। ପ୍ରତି ରବିବାର ପ୍ରତ୍ୟେକ ପରିବାରଙ୍କ ସହିତ ସମ୍ପର୍କ ଯୋଡ଼ିବେ। ରାଜ୍ୟ ସରକାରଙ୍କର ସଫଳତା ସମ୍ପର୍କରେ ଅବଗତ କରାଇବେ। ଲୋକଙ୍କର ଭଲମନ୍ଦ ବୁଝି ସହଯୋଗ କରିବେ। ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ଘୋଷଣା ହୋଇପାରେ। ଏହା ପୂର୍ବରୁ ରାଜ୍ୟବ୍ୟାପୀ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ବିଜେଡି। ବିଜେଡିର ପ୍ରତିଷ୍ଠା ଦିବସରେ ଜନସମ୍ପର୍କ ଅଭିଯାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ତୃଣମୂଳ ସ୍ତରରେ ଦଳୀୟ ବିଧାୟକ, ସ୍ଥାନୀୟ ନେତା, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ଏବଂ ଛାମୁଆ ସଂଗଠନର ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଅଭିଯାନ ଜରିଆରେ ନିଜର ସ୍ଥିତି ପରଖିବା ସହିତ ସବୁ ଅଞ୍ଚଳରୁ ଜନତାଙ୍କର ମତାମତ ପାଇପାରିବେ। ତୃଣମୂଳ ସ୍ତରରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବା ସହିତ ନିର୍ବାଚନ ପୂର୍ବରୁ ସଂଗଠନ ଆହୁରି ସକ୍ରିୟ ହେବ। ସ୍ଥାନୀୟ ପ୍ରସଙ୍ଗକୁ ବିଶେଷ ଭାବରେ ଗୁରୁତ୍ୱ ଦେବ ଦଳ।